ଆଗକୁ ମଧ୍ୟ ଏ ଷ୍ଟୁଡ଼ିଓରେ ମୋର ଗୀତ ଆସିବାର ଅଛି। ତମେ କ'ଣ ଏହାଙ୍କର ଚଷମା ଦେଖ।
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ଏଇଟା କୋଉଠୁ ଅଣା ହେଇଥିଲା? କୋଉ କମ୍ପାନୀ ମେଡ୍?
ମୀନା ବଜାର।
ହେଁ, ୟାଙ୍କରଟା ଏରେ ନେଇ ସେ କାନ୍ଦିଲାଣି ତା ଚଷମା।
ଯଦି ପାଖରେ ଅଛନ୍ତି ଆସିବେ, ଦେଖିବେ, ନାଚିବେ।
ତ ଆଚ୍ଛା, ମାନେ ପାଟିରେ ଦଉ ଦଉ ସେପଟେ ତଣ୍ଟି ହେଇକି ପେଟକୁ ପହଞ୍ଚି ଯାଉଛି ଏଇଟା, ବୁଝିଲେ? ସମସ୍ତଙ୍କର ଅବସ୍ଥା ପୁରା ଫୁଲ୍ ଟାଇଟ୍, ସମସ୍ତେ ପୁରା ଝାଳରେ ପସିନା ପସିନା, ଦେହ ମାନେ ପୁରା ଭିଜିକି ବ୍ଲେଜର ସବୁ ପିନ୍ଧିଛି। Hi friends, welcome to my new vlog. ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ଅଭିନନ୍ଦନ ବିଶ୍ୱକର୍ମା ପୂଜାର। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବାରିପଦାରେ ବାଇଗଣ ବାଡ଼ିଆ ଦୀପକ ଭାଇଙ୍କ ଘରେ। ଆଉ ଦୀପକ ଭାଇଙ୍କ ଆଜି ଗାଡ଼ି ପୂଜା ହେଉଛି ବିଶ୍ୱକର୍ମାରେ। ଆଉ ଆଜି ଝୁମର ପ୍ରୋଗ୍ରାମ ବାହାରିବା ପୂର୍ବରୁ ବର୍ତ୍ତମାନ ବିଶ୍ୱକର୍ମା ବାବାଙ୍କର ପୂଜା ହେଲା ପରେ ବାହାରିବା, ସବୁ ଷ୍ଟାଫ୍ ଆସିଲା ପରେ। ତ ବର୍ତ୍ତମାନ ହଁ ଚାଲିଛି ପୁରା।
ନେ ପାଣି ନେ। ଆମ ଟିକେ ଇଞ୍ଜିନରେ ଯନ୍ତ୍ରଣା ସୁବିଧା।
ତ ଫ୍ରେଣ୍ଡସ୍, ଆମେ ସେଠୁ ସାରିକି ପୁରା ଘରକୁ ପଳେଇ ଆସିଥିଲେ। ଆଉ କିଛି ଜଣ ପହଞ୍ଚିଲେ କଳାକାର, ସେଇ ଭିତରେ ଫାଙ୍କା ଟିକେ ଟାଇମ୍ ପାଇଲେ, ସେଥିପାଇଁ ଆମେ ବାବୁଲି ଭାଇ ସହିତ ପଳେଇ ଆସିଛେ ଅମନ ଷ୍ଟୁଡ଼ିଓ ବାଲିଯୋଡ଼ା, ବାରିପଦାର ଅମନ ଷ୍ଟୁଡ଼ିଓ ବାରିପଦାକୁ। ଆଉ ବର୍ତ୍ତମାନ ତାଙ୍କର କାମ ଚାଲିଛି, ଆମେ ଟିକେ ବୁଲିକି ଏଠୁ ଯିବା କେମିତି କାମ। ଆଗରୁ ବି ମୁଁ ଆସିଥିଲି। ତ ଦେଖନ୍ତୁ ଷ୍ଟୁଡ଼ିଓ କେମିତି ରହିଛି, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଏହା ରହିଛି ଅମନ ଷ୍ଟୁଡ଼ିଓ ବାଲିଯୋଡ଼ା। ବାବୁଲି ଭାଇ ଏଠି ବସିଛନ୍ତି। ଭାଇ, ଟିକେ ହାଇ କରିଦିଅ। ତାପରେ ଇଏ ହେଉଛନ୍ତି ଆମର ଷ୍ଟୁଡ଼ିଓ ମ୍ୟାନେଜର, ମାଲିକ। ଆଉ ଏପଟେ ଭାଇ ଆଉ ଷ୍ଟୁଡ଼ିଓରେ କାମ କରୁଛନ୍ତି। ଦେଖନ୍ତୁ, ନୂଆ ଗୀତ ଆସିଛି କାମ। ଏହା ସବୁ ଏପଟେ ରହିଛି ଭିତର। ଆଉ ଏପଟେ ଭଏସ୍ ରୁମ୍ ଆଉ ରିଦିମ୍ ରୁମ୍ ଏପଟେ ରହିଛି। ଏହା ରହିଛି ଏପଟେ ଏହା। ତ ଏଠି ବୁଲି ପଳେଇ ଆସିଥିଲେ, ଆଉ ଆଗରୁ ବି ଆସିଥିଲି। ତ ଯାହା ବି ହଉ, କାମ ବହୁତ ବଢ଼ିଆ, ଆଉଟପୁଟ୍ ବି ବହୁତ ବଢ଼ିଆ, ଅନେକ ସବୁ ଗୀତ କରୁଛନ୍ତି। ତ ଆଗକୁ ମଧ୍ୟ ଏ ଷ୍ଟୁଡ଼ିଓରେ ମୋର ଗୀତ ଆସିବାର ଅଛି। ତେଣୁ ଦେଖୁଥାନ୍ତୁ, ଏମିତି ଆପଣମାନଙ୍କୁ ଭଲ ପାଇବା ପାଇଁ ଏତେ ଦୂର ଦୂର ସବୁ ଆମେ ପହଞ୍ଚି ପାରୁଛେ, କାମ କରିପାରୁଛେ। ତ ଠିକ୍ ଅଛି, ବାଇ ବାଇ, ଚାଲନ୍ତୁ ଯିବା ନେକ୍ସଟ ସେପଟେ, ତାପରେ ପ୍ରୋଗ୍ରାମ ବାହାରିବା ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ପ୍ରୋଗ୍ରାମ ପାଇଁ। ଆଉ ଘରୁ ପୁରା ଖାଇ ପିଇକି ମସ୍ତ ପୁରା ରେଡ଼ି ହେଇଗଲେ। ଦେଖନ୍ତୁ, ବାଉଲି ଭାଇ, ଏପଟେ ଗୁଲୁ ଭାଇ ପହଞ୍ଚିଗଲେ। ଆଜି ଫାଷ୍ଟ ଆମେ ଯାଉଛେ ପ୍ରୋଗ୍ରାମ ପାଇଁ ଅନେକ ଦିନ ଗ୍ୟାପ୍ ପରେ। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଏକ୍ସାଇଟେଡ୍ ଅଛ ତ?
ନିହାତି।
ଆଉ ଆମର ସରେନ କୋଳି କ'ଣ କହିବ? ଟିକେ ଫାଷ୍ଟ ହାଇ କରିଦିଅ ଟିକେ ଆମର।
ହାଇ ସମସ୍ତଙ୍କୁ। ଆଉ ଆମେ ବହୁତ
ଆମେ ବହୁତ ଏକ୍ସାଇଟେଡ୍।
ଆମେ ବହୁତ ଆଉ ଭୁଲିଗଲା।
ଆମେ ବହୁତ ଖୁସି
ବହୁତ ଦିନ ପରେ ପ୍ରୋଗ୍ରାମ। ଆମର ଧୀରେ ଧୀରେ ପିଲାମାନଙ୍କର ହେଇନି ଏକ୍ସପିରିଏନ୍ସଟା ହେଇଯିବ ଆଗକୁ। ତ ସମସ୍ତେ ଏପଟେ ରେଡ଼ି ହେଇଯାଇଛି। ଟିକେ ହାଇ କରିଦିଅ ରୂପାଲି। ହାଇ। ଗିମା, ମମତା ଦିଦି କ'ଣ କହିବ?
ମୁଁ ଏବେ ପହଞ୍ଚିଛି, କିଛି କହିପାରିବିନି।
ପରେ କହିବ?
ପରେ କହିବି।
ଭାବିକି ମୁଁ କାଲି ଭାଷଣଟା ଦେବି କୁହ।
ଭାବିକି ନୁହଁ, ଘଣ୍ଟେ ପରେ କହିବି।
ଆଚ୍ଛା, ହଉ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଘଣ୍ଟେ ପରେ ସେ ଭାବିକି କହିବେ। ସେ ତମେ କ'ଣ କହିବ? ଏହାଙ୍କର ଚଷମା ଦେଖ।
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ଏଇଟା କୋଉଠୁ ଅଣା ହେଇଥିଲା? କୋଉ କମ୍ପାନୀ ମେଡ୍?
ମୀନା ବଜାର।
ହେଁ, ୟାଙ୍କରଟା ଏରେ ନେଇ ସେ କାନ୍ଦିଲାଣି ତା ଚଷମା। ଏଇ ଦେଖ, ଏଇଟା ସେଇ ଲୋକ ଚଷମା ନେଇଛି ତୋର ବେଗ।
ନେଇ ନିଅ, ନେଇ ନିଅ, ନେଇ ନିଅ। କାନ୍ଦନି, ହେଲେ ବି କାନ୍ଦନି। ଆମେ ଏଇନା ପ୍ରୋଗ୍ରାମ ଯିବା। ଆଜି ଆମର ଯୁଦ୍ଧ ବାହାରୁଛି, ଆଜି ଆମେ ଅସ୍ତ୍ର ଶସ୍ତ୍ର ଧରିକି
ଯୁଦ୍ଧ ବାହାରୁଛି। ଚାଲ।
ଆଜି।
ଚାଲ, ବସିଯାଅ। ତମେ କ'ଣ କହିବ?
କିଛି ନାହିଁ, ଆଜି ଆମର ଫାଷ୍ଟ ପ୍ରୋଗ୍ରାମ, ସମସ୍ତେ ଏନ୍ଜୟ କରିବା।
ଏନ୍ଜୟ କରିବେ।
ଆଉ ଦର୍ଶକମାନେ ଯିଏ ବି ଆମ ପ୍ରୋଗ୍ରାମ ବୁଝୁଥିବେ, ଆସନ୍ତୁ ଶୀଘ୍ର।
ହଁ। ତ ଯେଉଁ ଜାଗାକୁ ପ୍ରୋଗ୍ରାମ ହେଉଛି, ଆପଣମାନେ ଯଦି ପାଖରେ ଅଛନ୍ତି ତାହେଲେ ଆସିବେ, ଦେଖିବେ, ଏନ୍ଜୟ କରିବେ। କ'ଣ କେମିତି ଆମର ପ୍ରୋଗ୍ରାମ ଲାଗୁଛି ତାହା ମଧ୍ୟ କମେଣ୍ଟରେ ଜଣାଇବେ।
ଏବେ ହିଁ ଛାଡ଼ିଦବ ନା କିସ?
ନା।
ନା ଲାଇଭ୍ ଚାଲିଛି?
କହିଦଉଛେ।
ଆଉ କହିଦଉ, ଯଦି ପାଖରେ ଅଛନ୍ତି ଆସିବେ, ଦେଖିବେ, ନାଚିବେ।
ତ ଆଚ୍ଛା,
ସେମାନେ ଜାଣି ମାନେ ପ୍ରୋଗ୍ରାମଟା
ପ୍ରୋଗ୍ରାମ ଆମର ଲିଷ୍ଟ ଛଡ଼ା ହେଇଛି ସୋସିଆଲ ମିଡ଼ିଆରେ, ଆପଣମାନେ ଫଲୋ କରନ୍ତୁ, ସବୁ ଜାଣିପାରିବେ। ଇନଷ୍ଟାଗ୍ରାମରେ ସବୁ ଆମର ଛଡ଼ା ହେଉଛି।
ଦେଖ, ସୁନ୍ଦର ଛୁଆକୁ ଭିଉ। ସୁନ୍ଦର ଛୁଆକୁ।
ହଁ।
ଚକୋଲେଟ ଖାଇ କେମିତି ବଥା ହଉଛି।
ଚଲ ଚଲ। ଆମର ସବୁଠୁ ଲେଟ୍ ପହଞ୍ଚିଥିବା ବ୍ୟକ୍ତି ଆଉ ଲେଜେଣ୍ଡ ସିଙ୍ଗର ଆଉ ବେଶୀ ଖାଉଥିବା ସିଙ୍ଗର ଦେଖନ୍ତୁ।
ଲେଜେଣ୍ଡ ସିଙ୍ଗର। ଲେଟ୍ ଆଉ ଲେଜେଣ୍ଡ।
ହଁ, ତାପରେ ଅଧିକ ଖାଇବେ ଆଉ ଲେଟ୍ରେ ପହଞ୍ଚିବେ ଆଉ ଭଲ କାମ କରନ୍ତି ଅବଶ୍ୟ ସେଇଠି। ତ ତାପସ ଭାଇ ଯୋଉଠି ଯାଇଥିବେ, ତାଙ୍କୁ ଟିକେ ଅଧିକ ଖାଇତେ ଦେବ ଭାଇ ମାନେ।
ଝୁମକା ବାଲା ଦାଢି ଛୋର ହେଇଯାଇଛି ଆଜି, ଫ୍ରେଶ ହେଇଛି ହେଲା ଆମର ଝୁମକା ବାଲା।
ଆଉ ଏପଟେ ନୟନ ଭାଇ, ହାଇ, ହ୍ୟାଲୋ। ଆଉ ନୟନ ଭାଇ ବଢିଆ ଦାଢ଼ି ରଖିଥିଲେ ମୋ ଷ୍ଟାଇଲରେ ହେଲା, ମୋଠୁ ଆହୁରି ବଢିଆ ଥିଲା ଦାଢ଼ିଟା ତାଙ୍କର, କିନ୍ତୁ କାଟିଦେଲେ କ'ଣ ପାଇଁ କେଜାଣି, ଫ୍ରେଶ ହେଇଗଲା ଆଜି।
ଆଉ ପ୍ରୋଗ୍ରାମ ଅଛି ତ କାଟିଦେଲେ ଆଉ ଟିକେ ରଖିଥିଲେ ସେ।
ପିଲାମାନେ ଚିହ୍ନି ପାରିବେ ନାହିଁ ନହେଲେ ନା।
ହଁ।
ଠିକ ଠିକ, ହାତଟା ବୁଲିବ ନାହିଁ ଝୁମକାର ନହେଲେ।
ସଜେଇ ହବ ମୁଁ।
ହଁ, ଏଇ ସୁନ୍ଦରୀ ଛୁଆମାନେ, ସୁନ୍ଦରୀ ଛୁଆମାନଙ୍କର କହିଦେଇଛି ପୁରା। ଇଏ ମନେ ରଖନ୍ତୁ, ଇଏ ଲିଜା, ଇଏ ହେଉଛନ୍ତି ମିସ୍ ଗିମା।
ଫାଷ୍ଟ ଟାଇମ୍ ମୋର ଇଜ୍ଜତଟାକୁ ଦେଇଛ ପୁରା।
ନା, ସେଇଟା ବଢିଆ ଏନ୍ଜୟ କରିଛନ୍ତି ନା, ଡାନ୍ସର କୁଇନ୍ ସବୁ ଆମର। ଆଉ ତାଙ୍କର ପରଫର୍ମାନ୍ସ ତ ଆପଣମାନେ ଯେଉଁମାନେ ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଆହୁରି ଦେଖିବେ। ଆଉ ଆଗକୁ ଆଜି ତ ଆସିବେ କି ଆଗକୁ ଯେଉଁଠି ହେବ, ଆପଣମାନେ ଇନଫର୍ମେସନ୍ ପାଇଗଲେ ମାନେ ପହଞ୍ଚିଯିବେ ସେଠି ହେଲା। ଏଇମାନେ ସବୁ ଥିବେ।
আমি তো যাচ্ছি এখন, আরো গাড়ি, মিস্ত্রি গাড়ি যাচ্ছি। ওরা ঘুরে গেলাম বালেশ্বর বলে আসো তাহলে।
ତ ଫ୍ରେଣ୍ଡସ୍, ଆମେ ଅଧା ରାସ୍ତା ପହଞ୍ଚି ଆସିଛେ ଆଉ ସନ୍ଧ୍ୟା ବି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମାଦଳ ନେଇଯିବା ଏଠୁ, ଆମର ଦିଆ ହେଇଥିଲା ତିଆରିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ପ୍ରୋଗ୍ରାମ ଜାଗାକୁ ପହଞ୍ଚି ଆସିଛେ। ଆଉ ପହଞ୍ଚିଲା ପରେ ଦେଖନ୍ତୁ, ମୋତେ ଗୋଟେ ନୂଆ ଜିନିଷ ଦେଇଛନ୍ତି ଏଇଟା ପିଇବା ପାଇଁ, ମାନେ ମୋ ପାଇଁ ନୂଆ, କାରଣ ଏଇଟା ମୁଁ କେବେ ଟେଷ୍ଟ କରିନଥିଲି। ପିଇଲା ମାତ୍ରେ ମୋତେ ଟିକେ ଅଲଗା ଲାଗୁଛି, ଅଲଗା ମାନେ
ବହୁତ ଟେଷ୍ଟ ଟେଷ୍ଟ।
ଯେମିତି ଆମର, ହଁ, ବହୁତ ଟେଷ୍ଟ ବି ଅଛି। ଆଉ ଯେମିତି ଆମର ଯେଉଁ ବାଲି ଶାଗୁ କ'ଣ କ'ଣ ଗରମ କରିକି ଯେଉଁ ଖାଆନ୍ତି, ମାନେ ପାଟିରେ ଦଉ ଦଉ ସେପଟେ ତଣ୍ଟି ହେଇକି ପେଟକୁ ପହଞ୍ଚି ଯାଉଛି ଏଇଟା, ବୁଝିଲେ? ଏଇଟା କି ନା ଏଇଟା?
ଈଶ୍ୱର
ଇସରଗୋଲ, ଇସରଗୋଲ ଭୁସି। ଓହୋ, କୋଉମାନେ ପିଇଛନ୍ତି, ଖାଇଛନ୍ତି, ଏଇଟା କମେଣ୍ଟରେ କହିବେ ଟିକେ, ମୋତେ ଜଣେଇବେ। ଇସରଗୋଲ ଭୁସି କହୁଛନ୍ତି ତ ବଢ଼ିଆ ଟେଷ୍ଟ, କିନ୍ତୁ ୟୁନିକ୍ ଅଛି, ପେଟ ଥଣ୍ଡା ରହିବ। ସାରିଦେବା ପୁରା ଗିଲାସ। ଏଇଆ ଆଉ ଆଜିର ଷ୍ଟେଜ୍ ଦେଖନ୍ତୁ, ଏଠି ବିଶ୍ୱକର୍ମା ପୂଜା ପାଇଁ ହେଉଛି ପ୍ରୋଗ୍ରାମଟା। ଖାଇବା ଟାଇମ୍ ଆମର ହେଇଯାଇଛି ଆଉ ଖାଇବାର ମିଳିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆଜିର ଖାଇବାର ହେଉଛି ଡାଲମା ଭାତ, ଏପଟେ ମାଂସ ଚିକେନ୍ ଭାତ ହେଇଛି। ଏପଟେ ଆମର ତାସା ପ୍ଲେୟାର ଲଖିଆ ବାବୁ ବସିଛି। କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଏପଟେ ବାବୁଲି ଭାଇ ସହିତ ଆମେ ବସିଛେ ସବୁ ପୁରା। ତ ଖାଇବା ଷ୍ଟାର୍ଟ ହେଇଯିବ ଏଇନା, ଖାଇସାରିଲା ମାନେ ପ୍ରୋଗ୍ରାମ ଷ୍ଟାର୍ଟ। ଆଉ ଗରମ ଗରମ ଖାଇବାଟା ମୋର ଟିକେ ହାତରେ ପୋଡ଼ି ହେଲି, ମୁଁ ଟିକେ ଡାଇରେକ୍ଟ ଡାଲମାଟା ଗରମ ଥିଲା, ମୁଁ ଜାଣିପାରିଲିନି, ହାତଟା ମାରିଦେଲି ଆଉ ହାଉ କଲା। ଟେଷ୍ଟ ଭଲ ଅଛି। ଖାଅ, ତମେ ତ ମାଂସ ପାଟି ନାହିଁ ଆଉ ସାଧା ପାଟି। ବାବୁଲି ଭାଇଙ୍କୁ ଚିକେନ୍ ଦେବ ନାହିଁ, ଇଏ ମଟନ୍ ଦେବ ଟିକେ। ହଁ, ଯିଏ ଭିଡ଼ିଓ ଦେଖୁଛ।
କେନ ବାଉଲି ଭାଇ ଚିକେନ ଖାଇବେନି କେନ?
ବାବୁଲି ଭାଇଙ୍କର ପୁରା ଟିକେ ଏଲର୍ଜି ଚିକେନ୍ ପାଇଁ। ଏଇଠି ଦିଅନ୍ତୁ, ଏଇଠି ଦିଅନ୍ତୁ। ଏଇ ଆସିଗଲା ଖଟା ବର୍ତ୍ତମାନ। ଆଉ ସେପଟେ ଆମର ପମି ମାନେ ବସିଛନ୍ତି, ଡାନ୍ସର ମାନେ ସେପଟେ ପିଣ୍ଡା ଉପରେ ଏଠି ବସିଛନ୍ତି। ସମସ୍ତେ ଖାଇଲା ପରେ ପେଣ୍ଟିଂ ହେଇଯିବା, ତାପରେ ବାହାରିବା ପ୍ରୋଗ୍ରାମ ଷ୍ଟେଜକୁ ଡାଇରେକ୍ଟ। ତ ଆମେ ଷ୍ଟେଜକୁ ଯିବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ମେକଅପ୍ ନେଇଗଲା ପରେ ମସ୍ତ ଲାଗୁଛି ପୁରା ଫେସ୍, ଆଉ ଭେରି ଏକ୍ସାଇଟେଡ଼ ମଧ୍ୟ ଆଜି, ଯେହେତୁ ଏତେ ଦିନ ପରେ ଟିମ୍ ସହିତ କଣ୍ଟିନ୍ୟୁ ପୁରା ଚେନ୍ର ଫାଷ୍ଟ ପ୍ରୋଗ୍ରାମ ହେଉଛି। ତ ଏକ୍ସାଇଟେଡ଼ ସହିତ ବର୍ତ୍ତମାନ ଷ୍ଟେଜକୁ ଯିବା। ତ ଚାଲ ଯିବା ଏଇନା ଷ୍ଟେଜକୁ। ଆଉ ପରଫର୍ମାନ୍ସ କେମିତି ବେଟର୍ ହେବ ୟା ଆପଣମାନେ ଦେଖିପାରିବେ ତ ଭିଡ଼ିଓରେ, ଭିଡ଼ିଓ କ୍ଲିପ୍ ମଧ୍ୟ ଆଡ଼୍ ହେବ ଆଗକୁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥାନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ଫାଇନାଲି ଆମେ ଷ୍ଟେଜ୍ ଉପରକୁ ଆଉ ରିଦିମ୍ ଟେଷ୍ଟ ଚାଲିଛି ବର୍ତ୍ତମାନ।
ମୋବାଇଲରେ ପ୍ରୋଗ୍ରାମ ସରିଗଲା। ଦେଖନ୍ତୁ ଅବସ୍ଥା କେଉଁ ପ୍ରକାର, ପୁରା ଝାଳରେ ଭିଜିଗଲେ ଆମେ, ମେକଅପ୍ ବି ଛାଡ଼ିଗଲା। ଏପଟେ ଏଇନା ବର୍ତ୍ତମାନ ଟିକେ ସେଲ୍ଫି ନେଉଛେ ପ୍ରୋଗ୍ରାମ ଶେଷ ପରେ। ଆଉ ଦେଖନ୍ତୁ ସମସ୍ତଙ୍କର ଅବସ୍ଥା ପୁରା ଫୁଲ୍ ଟାଇଟ୍, ସମସ୍ତେ ପୁରା ଝାଳରେ ପସିନା ପସିନା, ଦେହ ମାନେ ପୁରା ଭିଜିକି ବ୍ଲେଜର ସବୁ ଭିଜିଯାଇଛି ନା। ପ୍ରୋଗ୍ରାମ କେମିତି ଆଜି ଫାଷ୍ଟ ଗୋଟେ ଏତେ ଦିନ ପରେ ହେଲା, କ'ଣ କେମିତି ଏକ୍ସାଇଟେଡ୍ ଲାଗୁଥିଲା ଆରମ୍ଭରୁ, ଏଇନା କେମିତି ଲାଗୁଛି? ନା ଟିକେ ଥକି ଯାଇଛ ସମସ୍ତେ, ସେଥିପାଇଁ କଥା କହୁନ ନା? ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ ସାରିକି ଆମେ ପୁରା ପଳେଇ ଆସିଲୁ ଦୀପକ ଭାଇଙ୍କ ଘରକୁ। ଆଉ ବହୁତ ଜୋର ଥକି ଯାଇଥିଲେ, ତେଣୁ ପୁରା ଶୋଇ ପଡ଼ିଥିଲେ। ସକାଳୁ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ସମସ୍ତଙ୍କୁ ମୁଁ ଆଶା କରୁଛି ଏ ବ୍ଲଗ୍ଟା ମଧ୍ୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ତ ଠିକ୍ ଅଛି, ବାଇ ବାଇ ସମସ୍ତଙ୍କୁ। ଆଉ ଆଜି କ'ଣ କ'ଣ ହେବ ସବୁ ନୂଆ ବ୍ଲଗ୍ ଦେଖାହେବ। ବାଏ।